ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଘରେ ସୁଭଦ୍ରା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନଙ୍କର ବି ରହିଛି ଏହି ଚାରି ପ୍ରକାରର ବ୍ୟାଙ୍କ ଖାତା, ଯଦି ଆପଣଙ୍କର ରହିଛି ଏହି ଚାରୋଟି ବ୍ୟାଙ୍କ ଆକାଉଣ୍ଟ, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ରାଶି ଟଙ୍କା। ସୁଭଦ୍ରାର ଯାହା ବି ସହାୟତା ଟଙ୍କା ମିଳୁଛି, ଯଦି ଏହି ଚାରୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି ତାହେଲେ ଆପଣଙ୍କୁ ଦିଆଯିବ ନାହିଁ ସୁଭଦ୍ରା ଟଙ୍କା। ପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଆକାଉଣ୍ଟ, ଦ୍ୱିତୀୟ ବ୍ୟାଙ୍କ ଆକାଉଣ୍ଟ ଡରମାନ୍ସି ଆକାଉଣ୍ଟ, ତୃତୀୟ ବ୍ୟାଙ୍କ ଆକାଉଣ୍ଟ ଲୋନ୍ ଆକାଉଣ୍ଟ, ଚତୁର୍ଥ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଏନେବଲ୍ ହୋଇନଥିବା ଆକାଉଣ୍ଟ। ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା ଫ୍ରିଜ୍ ଆକାଉଣ୍ଟ କ'ଣ, ଡରମାନ୍ସି ଆକାଉଣ୍ଟ କ'ଣ, ଲୋନ୍ ଆକାଉଣ୍ଟ କ'ଣ ଏବଂ ଡିବିଟି ଏନେବଲ୍ ହୋଇନଥିବା ଆକାଉଣ୍ଟ କ'ଣ। ସେସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏଥିସହିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା ମିଳିସାରିଛି। କେତେ ଜଣଙ୍କୁ ମିଳିଛି ଏବଂ କେତେ ଜଣ ହିତାଧିକାରୀ ସୁଭଦ୍ରା ଯୋଜନାରୁ କଟିଛନ୍ତି, ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଅଧିକ ଜାଣିବା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଦିଆଯାଇଥିଲା 5000 ଟଙ୍କା ଏବଂ ପ୍ରଥମ କିସ୍ତିରେ 1,02,80,092 ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ଟଙ୍କା। ଦ୍ୱିତୀୟ କିସ୍ତି ଟଙ୍କାରେ 1,83,785 ଜଣ ମହିଳାଙ୍କର ନାମକୁ କାଟି ଦିଆଯାଇଥିଲା ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା 1,96,307 ଜଣ ମହିଳାଙ୍କୁ। ଠିକ୍ ସେପରି ଏବେ ତୃତୀୟ କିସ୍ତିରେ 4 ଲକ୍ଷ ମହିଳା ହିତାଧିକାରୀଙ୍କ ନାମକୁ କାଟି ଦିଆଯାଇଛି। ପ୍ରାୟ 3,99,352 ଜଣ ମହିଳାଙ୍କ ନାମକୁ କାଟାଯାଇଛି ସୁଭଦ୍ରା ଯୋଜନାରୁ। ସୁଭଦ୍ରା ଯୋଜନା ହିତାଧିକାରୀ ତାଲିକାରୁ ଆମର 4 ଲକ୍ଷ ମହିଳାମାନଙ୍କ ନାମକୁ କାଟିଦେଇ ତୃତୀୟ କିସ୍ତିରେ 96,96,955 ଜଣ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଛି 5000 ଟଙ୍କା। ଏବଂ ଏନେଇ ଅଧିକ ସୂଚନା ପ୍ରଦାନ କରିଥିଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଥିଲେ ଯେ ଯେଉଁ ବି ହିତାଧିକାରୀମାନଙ୍କର ନାମ କଟିଛି ଏବଂ ସେମାନଙ୍କର କିଛି ବି ଭୁଲ ନାହିଁ, କେବଳ ନାମକୁ କାଟି ଦିଆଯାଇଛି, ଟଙ୍କା ଆସିନି, ସେମାନଙ୍କର ଘର ଘର ବୁଲି ସର୍ଭେ କରାଯିବ ଏବଂ ଯାହା ବି ରିପୋର୍ଟ ଆସିବ ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ। ସର୍ଭେର ଯାହା ରିପୋର୍ଟ ଆସିବ ତାକୁ ଅନୁଧ୍ୟାନ କରିବା ପରେ ଯାହା ବି ନିର୍ଣ୍ଣୟ ଦିଆଯିବ, ସେହି ନିର୍ଣ୍ଣୟ ଅନୁସାରେ ଯୋଗ୍ୟ ହିତାଧିକାରୀ ତାଲିକା, ଯୋଗ୍ୟ ସୁଭଦ୍ରା ହିତାଧିକାରୀ ତାଲିକାଙ୍କୁ ପୁଣି ମିଳିବ 5000 ଟଙ୍କା। ଏବଂ ଏନେଇ ଅଧିକ ସୂଚନା ପ୍ରଦାନ କରିଥିଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯେଉଁମାନଙ୍କ ନାମ କଟିଛି ସେମାନେ ପୁଣି ଥରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ ତାଲିକାରେ। ଠିକ୍ ସେମିତି ଯଦି ଆପଣମାନଙ୍କର ଏଇ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ରହିଛି ତାହେଲେ ଆପଣଙ୍କୁ ମିଳିବନି କୌଣସି ବି କିସ୍ତିର ଟଙ୍କା। ଆଗକୁ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ଆସିବା ପାଇଁ ଯାଉଛି। ତ ପ୍ରଥମ ବ୍ୟାଙ୍କ ଆକାଉଣ୍ଟ ହେଲା ଫ୍ରିଜ୍ ଆକାଉଣ୍ଟ। ଫ୍ରିଜ୍ ଆକାଉଣ୍ଟ ମାନେ କ'ଣ? ଯଦି ଆପଣଙ୍କୁ କୌଣସି ବି ଅଲଗା ସୋର୍ସରୁ ବ୍ୟାଙ୍କ ଖାତାକୁ ଟଙ୍କା ଆସୁଛି, କୌଣସି ବି ଅଲଗା ଜାଗାରୁ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ପରିମାଣରେ ଟଙ୍କା ଆସିଥାଏ, ତାହେଲେ ଏହାକୁ ବ୍ୟାଙ୍କ ତରଫରୁ ଫ୍ରିଜ୍ କରିଦିଆଯାଇଥାଏ, ଯାହାଦ୍ୱାରା କି ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିବ ତାହେଲେ ମଧ୍ୟ ଆପଣ ଜାଣିପାରିବେନି, ବାଲାନ୍ସକୁ ଚେକ୍ କରିପାରିବେନି। ତ ଏଇ ପ୍ରକାରର ଆକାଉଣ୍ଟ ଯଦି ଆପଣଙ୍କର ରହିଛି ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବନି। ଆପଣମାନେ ନିଜର ଆଧାର କାର୍ଡ଼କୁ ପ୍ରଥମେ ଯାଞ୍ଚ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଖାତା ଲିଙ୍କ ଅଛି। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିବିଟି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡିବିଟି ଏନାବଲ୍ ହେଇଛି, ତାହେଲେ ସେଇ ଡିବିଟି ଏନାବଲ୍ କେଉଁ ବ୍ୟାଙ୍କ ସହିତ ଲିଙ୍କ ରହିଛି, ଆପଣଙ୍କର ସେଇ ବ୍ୟାଙ୍କ ଖାତାକୁ ଟଙ୍କା ଯାଉଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ସବୁକିଛି ଠିକ୍ ଅଛି, ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଆବେଦନ ପ୍ରକ୍ରିୟା ଠିକ୍ ଅଛି, ତାହେଲେ ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ଲିଙ୍କ ରହିଛି ସେଇ ଆକାଉଣ୍ଟକୁ ଯାଉଛି ଟଙ୍କା। ଏବଂ ଯଦି ଆପଣଙ୍କର ଫ୍ରିଜ୍ ଆକାଉଣ୍ଟ ରହିଛି ତାହେଲେ ଆପଣ କେବେ ବି ପାଇପାରିବେନି ସୁଭଦ୍ରା ଯୋଜନାର ଟଙ୍କା। ତ ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ନୂଆ ବ୍ୟାଙ୍କ ଖାତା ଖୋଲିକି ସେଇ ଖାତାକୁ ଡିବିଟି ଏନାବଲ୍ କରାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆଗାମୀ ଯେଉଁ କିସ୍ତି ଗୁଡ଼ିକ ଅଛି, ଚତୁର୍ଥ କିସ୍ତି ଠାରୁ ଆଗାମୀ କିସ୍ତିର ଟଙ୍କା ଗୁଡ଼ିକ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ପାଇପାରିବେ। ଦ୍ୱିତୀୟ ଆକାଉଣ୍ଟ ଡରମାନ୍ସି ଆକାଉଣ୍ଟ। ଡରମାନ୍ସି ଆକାଉଣ୍ଟ କ'ଣ? ଯେତେବେଳେ ଆପଣ ଗୋଟିଏ ବ୍ୟାଙ୍କରେ ଖାତା ଖୋଲିଥାନ୍ତି ଏବଂ ଖାତା ଖୋଲିବା ପରେ ତାକୁ ବ୍ୟବହାର କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ 6 ମାସ କିମ୍ବା ଗୋଟିଏ ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ସେଇ ବ୍ୟାଙ୍କ ଖାତାରେ ପଇସା ରଖୁନାହାନ୍ତି, ଉଠାଉନାହାନ୍ତି, କୌଣସି ପ୍ରକାରର କାମ କରୁନାହାନ୍ତି, ତାହେଲେ ଆପଣଙ୍କର ସେଇ ଆକାଉଣ୍ଟଟା ଡରମାନ୍ସି ହୋଇଯାଇଥାଏ, ମାନେ ଆଉ କିଛି ବି ସେଥିରେ କାମ କରିନଥାଏ, ସେ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥାଏ, ଯେଉଁଥିରେ କି ଯଦି ଆପଣଙ୍କୁ ଟଙ୍କା ଆସିବ ତାହେଲେ ଆପଣ ଜାଣିପାରିବେ ନାହିଁ। ଯଦି ଆପଣଙ୍କର ଖାତା ମଧ୍ୟ ଡରମାନ୍ସି ହୋଇଯାଇଛି, ଆପଣ 6 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ସେଇ ବ୍ୟାଙ୍କ ଖାତାକୁ ବ୍ୟବହାର କରିନାହାନ୍ତି, ଯେଉଁ ବ୍ୟାଙ୍କ ଖାତା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେଇକି ଅଛି, ଯେଉଁ ବ୍ୟାଙ୍କ ଖାତାରେ ଆପଣ ସୁଭଦ୍ରା ପାଇଁ ଆବେଦନ କରିଥିଲେ, ତାହେଲେ ପୁଣି ଥରେ ଆପଣ ସେହି ବ୍ୟାଙ୍କର ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ ଯେଉଁଠି ଆପଣଙ୍କର ବ୍ୟାଙ୍କ ଖାତା ରହିଛି, ସେଇ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଖାତାକୁ ପୁନର୍ବାର KYC update କରିକି ଓପନ୍ କରାନ୍ତୁ, ଚାଲୁ କରନ୍ତୁ। ସେଇ ବ୍ୟାଙ୍କ ଖାତାକୁ ଚାଲୁ କରିବା ଦ୍ୱାରା ଆପଣଙ୍କ ଖାତାକୁ ଆସିଯିବ ଟଙ୍କା। ଏହାକୁ କୁହାଯାଇଥାଏ ଡରମାନ୍ସି ଆକାଉଣ୍ଟ। ତୃତୀୟରେ ଆସିଲା ଲୋନ୍ ଆକାଉଣ୍ଟ। ଆପଣ ଯେଉଁ ଆକାଉଣ୍ଟରେ ଲୋନ୍ ନେଇଛନ୍ତି, କିଛି ବି ଲୋନ୍ କରିଛନ୍ତି, ଲୋନ୍ର ଅଛନ୍ତି, ଯଦି ବି ଆପଣ ସେଇ ଆକାଉଣ୍ଟ ଦେଇଛନ୍ତି ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଆସୁଛି, ତାହେଲେ ମଧ୍ୟ ଆପଣଙ୍କୁ ଜଣାପଡ଼ିବ ନାହିଁ, କାହିଁକି ନା ଲୋନ୍ ଆମାଉଣ୍ଟ ଆପଣଙ୍କର କାଟି ଦିଆଯାଇଥାଏ, ଡିଡକ୍ଟ ହେଇଯାଇଥାଏ। ତ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ମାତ୍ରେ ସେଇଟାକୁ କାଟି ଦିଆଯାଇଥାଏ। ତ ଲୋନ୍ ଆକାଉଣ୍ଟରେ ଯଦି ଆପଣ ଆବେଦନ କରିଛନ୍ତି କିମ୍ବା ଲୋନ୍ ଆକାଉଣ୍ଟରେ ଆପଣଙ୍କର ଡିବିଟି ଏନାବଲ୍ ହେଇକି ଅଛି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାର ଟଙ୍କା ଗୁଡ଼ିକ ପାଇପାରିବେ ନାହିଁ। ଠିକ୍ ସେମିତି ଆଉ ଗୋଟିଏ ରହିଲା ଚତୁର୍ଥ ନମ୍ବରରେ ଡିବିଟି ଏନାବଲ୍ ହୋଇନଥିବା ଆକାଉଣ୍ଟ। ଏବେ ମଧ୍ୟ ବହୁତ ମହିଳା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର କି ଡିବିଟି ଏନାବଲ୍ ହୋଇନାହିଁ। ସମସ୍ତେ ନିଜର ଏଇ ଯେଉଁ ଆବେଦନ ସ୍ଥିତି ଏଇଠି ଲେଖାଯାଇଛି, ଆବେଦନ ସ୍ଥିତିକୁ ଯାଇକି ନିଜର ଆଧାର ନମ୍ବର ଦେଇକି ଏଇଠି ସିଲେକ୍ଟ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏବଂ ତାପରେ ଆପଣମାନଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଆସିବା ପରେ ଆପଣ OTP ଦେଇକି ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଡିବିଟି ଏନାବଲ୍ ହୋଇନାହିଁ, ସେଇଠି ଆପଣମାନଙ୍କୁ ଦେଖେଇଦେବ ଯେ ଆପଣଙ୍କର ଆବେଦନ ସ୍ଥିତି କ'ଣ ରହିଛି, ଆପଣଙ୍କର ଡିବିଟି ଏନାବଲ୍ ଅଛି କି ନାହିଁ। ଯଦି ଆପଣଙ୍କର ଡିବିଟି ଏନାବଲ୍ ନାହିଁ, ତାହେଲେ ତୁରନ୍ତ ଡିବିଟି ଏନାବଲ୍ କରାନ୍ତୁ, ନହେଲେ ଆପଣଙ୍କୁ ଆସିବନି ଟଙ୍କା। ଏବଂ ଯେଉଁମାନଙ୍କର ବି ଡିବିଟି ଏନାବଲ୍ ନାହିଁ, ସେମାନଙ୍କ ନାମକୁ ରିଜେକ୍ଟ ଲିଷ୍ଟରେ ପକାଇ ଦିଆଯାଇଛି। ଏବଂ ରିଜେକ୍ଟ ଲିଷ୍ଟରେ କେଉଁମାନଙ୍କର ନାଁ ଅଛି, ସେମାନେ ନିଜର ବ୍ଲକକୁ ଯାଇକି ସେଇଟା ଆପଣ ଯାଞ୍ଚ କରିପାରିବେ, ନିଜର ମହାନଗର ନିଗମ କିମ୍ବା ସୁଭଦ୍ରାର ଆବେଦନର ଅନଲାଇନ୍ ପୋର୍ଟାଲରୁ ମଧ୍ୟ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାଁ ମଧ୍ୟ ରିଜେକ୍ଟ ଲିଷ୍ଟରେ ରହିଛି, ତାହେଲେ ନିଜ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଇକି ଡିବିଟିକୁ ଏନାବଲ୍ କରାନ୍ତୁ। ଏନାବଲ୍ କରିବା ପରେ ହିଁ ଆପଣ ସୁଭଦ୍ରା ଯୋଜନା ସହାୟତା ରାଶି ଟଙ୍କା ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଆସିବ ନାହିଁ, ଯେଉଁଟାକି ଘୋଷଣାରେ ମଧ୍ୟ ରହିଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ସୁଭଦ୍ରା ହିତାଧିକାରୀ ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ନିଜର ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ଆପଣମାନଙ୍କର ନାମ ରହିଛି, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଆନ୍ତୁ, ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାନ୍ତୁ। ଦେୟ ହସ୍ତାନ୍ତର ଯୋଗ୍ୟ ମାନେ ଡିବିଟି ଏନାବଲ୍ କରାନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନାବଲ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଯାହା ବି ସହାୟତା ରାଶି ରହିଛି, ସହାୟତା ରାଶି ଟଙ୍କା ଆପଣ ପାଇପାରିବେ ନାହିଁ। ଏବଂ ଯଦି ସୁଭଦ୍ରା ଯୋଜନାର ନେଇକି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ ଜଣାଇ ପାରିବେ। ଏବଂ ସୁଭଦ୍ରା ଯୋଜନାରେ ଯାହା ବି ଅପଡ଼େଟ୍ ଆସିବ, ସେସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ଥିଲା ଆମର ସୁଭଦ୍ରା ଯୋଜନାକୁ ନେଇ କିଛିଟା ନୂଆ ଅପଡ଼େଟ୍ ଏବଂ 4ଟି ଆକାଉଣ୍ଟ। ଏଇସବୁ ଆକାଉଣ୍ଟ ଯଦି ରହିଛି, ତାହେଲେ ଖାତାକୁ ଆସିବନି ଟଙ୍କା। Freeze account, dormancy account, loan account, DBT enable ନଥିବା ଆକାଉଣ୍ଟ। ଆଉ ଯଦି କିଛି ବି ଆପଣମାନଙ୍କର ଜାଣିବାର ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।